ଓଡ଼ିଶାରେ ହାତ ତିଆରି କୁଟୀର ଶିଳ୍ପ ସାମଗ୍ରୀର ବିଶ୍ୱ ବଜାରରେ ନାହିଁ ନଥିବା ଚାହିଦା ରହିଛି। ଏପରି ଅନେକ ଶିଳ୍ପୀ ଅଛନ୍ତି, ଯେଉଁମାନେ ନିର୍ଜୀବ ବସ୍ତୁରେ ନିଜର ଦକ୍ଷତା ଓ ଅଧ୍ୟବସାୟ ଫଳରେ ତାହାକୁ ଜୀବନ୍ତ କରି ତୋଳିଥାନ୍ତି। ସେହିପରି ଏକ କୁଟୀର ଶିଳ୍ପ ହେଉଛି ପଥରରେ ତିଆରି ମନମୁଗ୍ଧକର ପଥର ମୂର୍ତ୍ତି ଓ କାରୁକାର୍ଯ୍ୟ, ଯାହାକି କେବଳ ନିହାଣ ମୁନରେ ଏକ ଆକାର ଦେଇ ତିଆରି କରିପାରନ୍ତି ଅବିକଳ ପ୍ରତିଛବି। ଖାଲି ସେତକ ନୁହେଁ, ଏବେ ସେ ଗୋଟିଏ ଗୁରୁ ଶିଷ୍ୟ ତାଲିମ କେନ୍ଦ୍ର ତିଆରି କରି 15ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଶିକ୍ଷା ଯୋଗାଇ ଦେଉଥିବା ବେଳେ ଦୁଇ ଭାଇଙ୍କୁ ତାଲିମ ଦେଇ ଉପଯୁକ୍ତ ଶିଳ୍ପୀ ଭାବେ ଗଢ଼ି ତୋଳିଛନ୍ତି। ସେପରି ଏକ ଶିଳ୍ପୀକାର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ରୁଦ୍ରପୁର ଗ୍ରାମର ଅଭିମନ୍ୟୁ ଓଝା। ଆସନ୍ତୁ ଜାଣିବା କ'ଣ ରହିଛି ସବିଶେଷ ଘଟଣା। ଚାଳ ଛପର ତଳୁ ସବୁବେଳେ ଶୁଭୁଥାଏ ନିହାଣ ଓ ହାତୁଡ଼ି ମାଡ଼ର ଠକ୍ ଠାକ୍ ଶବ୍ଦ। କେବଳ ନିହାଣ ମୁନରେ ଏକ ଆକାର ଦେଇ ତିଆରି କରିପାରନ୍ତି ଅବିକଳ ପ୍ରତିଛବି। ସେମାନଙ୍କ ଦ୍ୱାରା ସୃଷ୍ଟ ମୂର୍ତ୍ତି ପ୍ରଶଂସିତ ସତ୍ୟ, ହେଲେ ମୂଲ୍ୟ ପାଉନାହାନ୍ତି। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ରୁଦ୍ରପୁର ଗ୍ରାମର ଭୀମସେନ ଓଝାଙ୍କ 42 ବର୍ଷିୟା ପୁଅ ଅଭିମନ୍ୟୁ ଓଝା ଯାଜପୁର ମାଟିରେ ଜନ୍ମ ହୋଇ ସାରା ରାଜ୍ୟରେ ନାଁ କରିବା ସହିତ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହାସଲ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ନିଜ ଗାଁ ଆଜି ଗର୍ବିତ ବୋଲି ଗ୍ରାମବାସୀ କୁହନ୍ତି। ଜନ୍ମରୁ କଳା ପ୍ରତି ଆଗ୍ରହ ରଖିଥିବା ଅଭିମନ୍ୟୁ ଗାଁ ସ୍କୁଲରେ ଦଶମ ଶ୍ରେଣୀ ପାଠ ପଢ଼ିଛନ୍ତି। ପରିବାରର ଆର୍ଥିକ ଅଭାବ କାରଣରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ରୋଜଗାର ଉଦ୍ଦେଶ୍ୟରେ ମାମୁଁ ଘର ବରୀକୁ ଚାଲି ଯାଇଥିଲେ। ମାମୁଁ ବଳରାମ ଓଝାଙ୍କଠାରୁ ପଥରରେ ମୂର୍ତ୍ତି ଗଢ଼ିବା ଶିକ୍ଷା ଆରମ୍ଭ କରିଥିଲେ। ଦୀର୍ଘ 5 ବର୍ଷ ଶିକ୍ଷା ପରେ ଭୁବନେଶ୍ୱର ଗଣ୍ଡମୁଣ୍ଡାଠାରେ 2 ବର୍ଷ ପାଇଁ ଟ୍ରେନିଂ ମଧ୍ୟ ଯାଇଥିଲେ। ସେଠାରେ ସେ ନିପୁଣତା ଲାଭ କରିବା ପରେ ବମ୍ବେଠାରେ 3 ବର୍ଷ ରହି ଜୈନ ମନ୍ଦିର ଓ ରାଜସ୍ଥାନରେ 4 ବର୍ଷ ଧରି ସ୍ୱାମୀ ନାରାୟଣଙ୍କ ସଂସ୍ଥାରେ କାର୍ଯ୍ୟ କରିଥିବା ଜଣେ ଉତ୍ତମ ଶିଳ୍ପୀ ଭାବେ ଦେଶର ବିଭିନ୍ନ ସ୍ଥାନକୁ ଯାଇ ମନ୍ଦିରଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପଥର କାର୍ଯ୍ୟ କରି ଅନେକ ସ୍ଥାନରେ ଅନେକ ସମ୍ମାନ ପାଇଛନ୍ତି। ସେହିପରି ଭୁବନେଶ୍ୱରଠାରେ 12 ବର୍ଷ ଏହି କାର୍ଯ୍ୟ କରି ତତ୍କାଳୀନ ଶିଳ୍ପମନ୍ତ୍ରୀ ଓ ସ୍ୱର୍ଗତ ଶିଳ୍ପୀ ରଘୁ ମହାପାତ୍ରଙ୍କଠାରୁ 2017 ମସିହାରେ ସମ୍ମାନିତ ହୋଇଥିଲେ। ହେଲେ ଏତେଗୁଡ଼ିଏ ସମ୍ମାନ ତାଙ୍କୁ ଆର୍ଥିକ ଦୃଷ୍ଟିରେ ସେଭଳି ଲାଭ ଦେଇପାରିନାହିଁ। ଅନ୍ୟପକ୍ଷରେ ଏକ ଗୁରୁ ଶିଷ୍ୟ ତାଲିମ କେନ୍ଦ୍ର ତିଆରି କରି ଏଥିରେ ଏକାଧିକ ପିଲାଙ୍କୁ ଶିକ୍ଷା ଯୋଗାଇ ଦେଉଥିବା ବେଳେ ଦୁଇ ଭାଇ ନୀଳମଣି ଓଝା ଓ ଅନିଲ ଓଝାଙ୍କୁ ଏହି ଶିକ୍ଷା ଦେଇ ତାଙ୍କୁ ଉପଯୁକ୍ତ ଶିଳ୍ପୀ ଭାବେ ଗଢ଼ି ତୋଳିଛନ୍ତି। ଆସନ୍ତା ଦିନରେ ଅଧିକରୁ ଅଧିକ ପିଲାଙ୍କୁ ଏହି ଶିକ୍ଷା ପ୍ରଦାନ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଯଦି ସରକାର କିଛି ଆର୍ଥିକ ସହାୟତା ତଥା ସୁବିଧାରେ ପଥର ଯୋଗାଇ ଦେବାର ବ୍ୟବସ୍ଥା କରାଇ ଦିଅନ୍ତେ, ତେବେ ସେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କୁହନ୍ତି ଅଭିମନ୍ୟୁ।
ମୋ ନାଁ ଅଭିମନ୍ୟୁ ଓଝା, ଆଟ ପୋଷ୍ଟ ରୁଦ୍ରପୁର, ଜିଲ୍ଲା ଯାଜପୁର। ମୁଁ ପଥର କାରିଗର। ମୁଁ ଆଜି 30 ବର୍ଷ ହେଲାଣି କାମ କଲିଣି। 16 ମସିହା, 2016 ମସିହାରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି ଏବଂ କାମ ଯାହା କଲେ ବି ସେଲିଂ ହେବା ପାଇଁ କୌଣସି ସୁବିଧା ମିଳୁନି। ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଦୁଇଟା ଟ୍ରେନିଂ କରିଛି। ଆଉ ପଥର କାମ ଆସିଲେ ବି ପଥରର ଅଭାବରୁ କାମ ବି ଆମେ କରିପାରୁନୁ। ଆଉ ପଥର କାମ କଲେ ବି କାମ ସେଲିଂ କରିବା ପାଇଁ କୌଣସି ସୁବିଧା ନାହିଁ। ଆଉ କାମ କରିକିରି ବି ରଖିବା ପାଇଁ ପଡ଼ୁଛି। ଏ ଯାହା ସବୁ କାମ ଅଛି, ସବୁ କାମ ପଡ଼ିକି ରହିଛି, ବିକ୍ରି ବି ହେଇପାରୁନି। ରାଜ୍ୟ ସରକାର ଯଦି ଆମକୁ ମାନେ ଏକ୍ଜିବିସନ୍ କରିବା ପାଇଁ ଚାନ୍ସ ଦିଅନ୍ତେ, ପଥର ଖଣି ଲିଜ୍ ଦେଇ ଦିଅନ୍ତେ, ତାହେଲେ ଆମେ ଯେଉଁ ଅର୍ଡ଼ର ମିଳୁଛି ବି କାମ କରିପାରନ୍ତୁ ଏବଂ ଯେଉଁ କାମ କରନ୍ତୁ ଏକ୍ଜିବିସନ୍ରେ ବିକିକି ଆମେ ଲାଭବାନ ହେଇପାରନ୍ତୁ।
ମୁଁ ଭୀମସେନ ଓଝା, ରୁଦ୍ରପୁର ଘର ଆମର। ମୋ ଛୁଆ ତିନୋଟି ପଥର କାରୁକାର୍ଯ୍ୟ କରୁଛନ୍ତି ଏବଂ ସୁବିଧାରେ ସରକାରର କୌଣସି ସୁବିଧା ପାଇପାରୁନାହାନ୍ତି। ଏଇ ଗ୍ରାମ ଅଞ୍ଚଳରେ ବିକ୍ରି କରିକିଣି ଆମର ପ୍ରତିପୋଷଣ ହେବା ପାଇଁ ଅସୁବିଧା ଘଟୁଛି। ଆମେ ମୋ ଛୁଆ ବି ଆୱାର୍ଡ଼ ପାଇଛନ୍ତି।
ମୁଁ ସରକାରଠୁ କିଛି ଯଦି ସୁବିଧା ପାଆନ୍ତି, ତାହେଲେ ମୋ ଛୁଆ ଗୁଡ଼ିକ ଉପକୃତ ହୁଅନ୍ତେ।
ମୁଁ ଜଣେ ଗ୍ରାହକ ରୁଦ୍ରପୁର ପଞ୍ଚାୟତ ଅଭିମନ୍ୟୁ ଭାଇଙ୍କ ଘରକୁ ଆସିଛି ଆଉ କିଛି ମୂର୍ତ୍ତି ନେବା ପାଇଁ। ଆଉ ଅଭିମନ୍ୟୁ ଭାଇଙ୍କୁ କିଛି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଆଉ ଅଭିମନ୍ୟୁ ଭାଇକି କିଛି ଅଭିମନ୍ୟୁ ଭାଇ ଆମ ପାଖର ହେଇଥିବାରୁ ଆମେ ବହୁତ ଟ୍ରାନ୍ସପୋର୍ଟିଂରେ ବହୁତ ସୁବିଧା ପାଇପାରୁଛୁ। କିନ୍ତୁ ଅଭିମନ୍ୟୁ ଭାଇକୁ ମାଲ ମେଟେରିଆଲ୍ ଆଣିବା ଟିକେ ମାନେ କଷ୍ଟ ହେଉଛି ତାଙ୍କୁ, କିନ୍ତୁ ତାଙ୍କୁ ଟିକେ ଆଣିବା ନେବା ଆଣିବାର ସୁବିଧା କଲେ ବହୁତ ଅଭିମନ୍ୟୁ ଭାଇ ଉପକୃତ ହେବେ। ଆଉ ବହୁତ ସୁଲଭ ମୂଲ୍ୟରେ ମୂର୍ତ୍ତିମାନ ସେ ଆମକୁ ଯୋଗାଇ ଦେଉଛନ୍ତି। ଆଉ ନିଖୁଣ କାରିଗରୀ ତାଙ୍କର ବହୁତ, ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିପାରୁଛନ୍ତି।
ଓଝା, ଜିଲ୍ଲା ଯାଜପୁର, ପଞ୍ଚାୟତ ରୁଦ୍ରପୁର। ଆମ ଭାଇ ଜଣେ ଆମ ଗ୍ରାମରେ ପଥର ଶିଳ୍ପୀ, ଯିଏକି ବହୁତ ଭଲ କାମ କରନ୍ତି। ଓଡ଼ିଶାରେ ବି ସେ ଆୱାର୍ଡ଼ ବି ପାଇଛନ୍ତି। ଆଉ ଏଠି କିଛି ସୁବିଧା ସେଭଳିଆ ନାହିଁ, କିନ୍ତୁ ତାଙ୍କ ଯେଉଁ କାମ ଶିଳ୍ପୀ ବହୁତ ମାନେ ଭଲ ଉଚ୍ଚକୋଟୀର। ଆଉ ତାଙ୍କୁ ଯଦି କିଛି ସରକାର ତରଫରୁ ସହାୟତା ମିଳନ୍ତା, ସେ ଆହୁରି ବି ଭଲ କରିପାରନ୍ତେ ଆଉ ଗାଁରେ ବି ବହୁତ ନାଁ ହୁଅନ୍ତା।
ନୀଳମଣି ଓଝା, ଗାଁ ରୁଦ୍ରପୁର, ଜିଲ୍ଲା ଯାଜପୁର। ମୁଁ ଏ ପଥର ଖୋଦେଇ କାମ କରୁଛି। ବଡ଼ ଭାଇଙ୍କ କତିରୁ ମୁଁ ଶିଖିଛି। ବଡ଼ ଭାଇଙ୍କ ଅଭିମନ୍ୟୁ ଓଝା। ମୋ କାମ କରିବା ହେଇଗଲାଣି 20-22 ବର୍ଷ ହେଇଗଲାଣି। ପଥର କାମ ହେଉଛି, କିନ୍ତୁ ଟିକେ
କଟିଗଲା, କଟିଗଲା।